ନମସ୍କାର, ମୁଁ ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପି ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ ଏବେ ମୋ କିଚେନକୁ ଯିବା, ବନେଇବା ସେଇ ନୂଆ ରେସିପିଟି। ଆପଣଙ୍କୁ ଯଦି ପସନ୍ଦ ଆସିବ ମୋ ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଏବେ ଲିପୁ କିଚେନକୁ ଯିବା। କେତେ ସୁନ୍ଦର ଦେଖାଯାଉଛି ଏଇ ରେସିପିଟି, ଦେଖିଲେ କେତେ ସୁନ୍ଦର ହେଇଛି। ଛୋଟ ପିଲାମାନଙ୍କ ପାଇଁ ପ୍ଲେନ୍ ପୁରୀଟା ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚିଲି ଫ୍ଲେକ୍ସର ଯେଉଁ ରାଗବାଲା ପୁରୀ, ଏଇଟା ବି କେମିତି ଦେଖାଯାଉଛି। ଆଉ ଆଳୁର ଦେଖନ୍ତୁ କେମିତି ଗୋଟେ କଲରଫୁଲ୍। ମୋ ଉପରେ ଟିକେ କ୍ରିମ୍ ପକାଇ ଦେଇଛି। ପୁରା ଫୁଲ୍ ସଂକ୍ରାନ୍ତିର ପୁରା ପୁରା ଫୁଲ୍ ରେସିପିଟା ଏଇଟା। ଆଉ ଆଜି ବହୁତ ରେସିପି ମାନେ ସଂକ୍ରାନ୍ତିଟା, ସେଥିପାଇଁ ଏଇ ରେସିପିଟା ମୁଁ ଆଜି କରିବା ପାଇଁ ଭାବିଲି। ଆଉ ଆପଣମାନେ ଘରେ ବନାନ୍ତୁ, ବନେଇବେ। ଚାଲନ୍ତୁ ଏଇ ରେସିପିଟାକୁ ଏବେ ବନେଇବା। କେମିତି କ'ଣ ହଉ ତାର ସବୁ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଏଇ ଛୋଟ ଆଳୁ ଗୁଡ଼ାକ ମୁଁ ଧୋଇକିରି ରଖିଦେଇଛି ଭଲସେ, କାହିଁକିନା ଏଥିରେ ଟିକେ ବହୁତ ମାଟି ମାଟି ଲାଗିଥାଏ। ତାକୁ ମୁଁ ଭଲସେ ପୁରା ଧୋଇକିରି, ଭଲ କରି ଧୋଇକିରି, ମକଚିକିରି ଧୋଇ ଦେଇଛି 2-3 ଥର। ତାକୁ ଏବେ ପାଣି ଦେଇକିରି ମୁଁ ପ୍ରେସରରେ କ'ଣ କରୁଛି, ତାକୁ ସିଝେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକିରି, ପାଖାପାଖି ଆଳୁ ଅଧା କେଜି, ଅଧା କେଜି ମାନେ ହାଫ୍ କେଜି ହେବ, 500 ଗ୍ରାମର ଆଳୁ ହେବ। ତାକୁ ମୁଁ ଏବେ କ'ଣ କରୁଛି, ଏ ପ୍ରେସରରେ ସିଝେଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେବି। ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ନହେଲେ ହାଫ୍ ଚାମଚ ଦେଇକିରି, ହାଫ୍ ଚାମଚ ଲୁଣ ଦେଇକିରି, ଦେଖନ୍ତୁ ମୁଁ ହାଫ୍ ଚାମଚ ଲୁଣ ନେଲି। ହାଫ୍ ଚାମଚ ଲୁଣ ଦେଇକିରି ଆକୁ ମୁଁ ଏବେ ଗ୍ୟାସ୍ ଅନ୍ କରିକି ବସେଇ ଦେଉଛି। ଟିକେ ଭଲସେ ଗୋଳେଇ ଦେବା, ଯେମିତି ପୁରା ଲୁଣଟା ଭଲସେ ମିଶିଯିବ ପାଣି ସହିତ। ତାପରେ ଏବେ ମୁଁ ଗ୍ୟାସ୍ଟା ଅନ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ଟା ଅନ୍ କରିଦେଲି। ତାପରେ ଏବେ ତାକୁ ମୁଁ ସିଝିବା ପାଇଁ ବସେଇ ଦେଉଛି। ଏବେ ମୁଁ ଦେଖନ୍ତୁ ଢାଙ୍କୁଣୀ ଦେଇକିରି ଆକୁ ସିଝିବା ପାଇଁ ବସେଇ ଦେଉଛି। ଏ ପାଖାପାଖି 2ଟା ସିଟି ହେବ, କାହିଁକିନା ଏ ଆଳୁଟା ଟିକେ ଜଲ୍ଦି ସିଝେନି। ମୁଁ 2ଟା ସିଟି ଦେବି। ଲୋ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖିକିରି ମୁଁ 2ଟା ସିଟି ଦେବି, ତାକୁ ସିଝେଇକିରି ଆପଣଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ, ସେ ଆଳୁର ମସଲା ପାଇଁ ମୋର ଆଳୁର 2ଟା ସିଟି ମୋର ହେଇଗଲାଣି। ଏ ଆଳୁର ମସଲା ପାଇଁ ମୁଁ କ'ଣ କରୁଛି, ଟିକେ ଧନିଆ ପତ୍ର କାଟି ଦେଇଛି। ଦେଖନ୍ତୁ, ଧନିଆ ପତ୍ର ଟିକେ କାଟିକିରି ଗ୍ରାଇଣ୍ଡରରେ ରଖିଛି। ଆଉ ଏଡ଼ି ଛୋଟ ଖଣ୍ଡେ, ଏଡ଼ି ଖଣ୍ଡଟେ ଅଦା କାଟିକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ 2ଟା ଆଲମଣ୍ଡ। ଆଲମଣ୍ଡଟା ସେମିତି ମୋ ଘରେ ଥାଏ ବୋଲି ମୁଁ ପକାଇ ଦେଉଛି, ଆପଣମାନେ ଚାହିଁଲେ ପକାଇବେ, ନଚେତ୍ ତାକୁ ସ୍କିପ୍ କରିଦେବେ। ଆଲମଣ୍ଡ 2ଟା ପକାଇଛି ମୁଁ। ଆଲମଣ୍ଡ ପକାଇଛି, ଟିକେ ବହଳିଆ ହେବ ତରକାରୀ ତ। ତାପରେ ବାଦାମ ଟିକେ ରଖିଛି। ବାଦାମ ପାଖାପାଖି ମୁଠେ ଖଣ୍ଡ ହେବ। ଦେଖନ୍ତୁ, ମୁଠେ ପାଖାପାଖି ବାଦାମ ହେବ। ତାକୁ ମୁଁ ପକାଇଦେଲି ଗ୍ରାଇଣ୍ଡରରେ। ତାପରେ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଇ ଯେଉଁ ଗୋଲମରିଚ ଆଉ ଇଏ ଗୋଲମରିଚ ରଖିଛି, ଡାଲଚିନି ରଖିଛି, ଗୋଟେ ଗୁଜୁରାତି ରଖିଛି, ଆଉ ଟିକେ ତେଜପତ୍ର ରଖିଛି। ଏ ତେଜପତ୍ରରୁ ଖଣ୍ଡେ ଦେଇଦେଉଛି। ଆଉ ଏଇ ସବୁ ଗୋଟା ମସଲା ସବୁ ଏ ଭିତରେ ଦେଇଦେଉଛି ଗ୍ରାଇଣ୍ଡରରେ। ତାପରେ ଗୋଟା ଜିରା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଗୋଟା ଜିରା ଦେଇଦେଲି। ଆଉ ତାପରେ ଏଇସବୁ ମସଲା ରଖିଛି, ଗରମ ମସଲା ପାଉଡ଼ର, ଆଉ ଏଇଟା ହେଉଛି ସମ୍ବର ପାଉଡ଼ର, ଆଉ ଏଇଟା ହେଉଛି ଆମର ଆମଚୁର ପାଉଡ଼ର। ତ ଏତିକି ମସଲା ଭିତରେ ମୋର ଆଳୁଟା ବନେଇବି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସେ ପୁରୀ ପାଇଁ ମୁଁ ଯେଉଁ ଧନିଆ ପୁରୀଟା କରିବି, ସେ ଧନିଆ ପୁରୀ ପାଇଁ ମୁଁ କ'ଣ କରିଛି, ଗୋଟେ କପ୍ ମଇଦା ନେଇଯାଇଛି। ଏଇ ମେଜରିଂ କପ୍ରେ ଗୋଟେ କପ୍ ମଇଦା ରଖିଦେଲି, ପକାଇ ଦେଇଛି। ତାପରେ ଏଇ କପ୍ରେ ମଧ୍ୟ ଗୋଟେ କପ୍ ମୁଁ ଅଟା ନେଇଯାଉଛି। ଦେଖନ୍ତୁ, ଗୋଟେ କପ୍ ଅଟା ନେଇଗଲି। ଆଉ ଅଳ୍ପ ଟିକେ ପାଖାପାଖି 2 ଚାମଚ, 2 ବଡ଼ ଚାମଚର ସୁଜି ମୁଁ ଟିକେ ପକାଇ ଦେଉଛି, କାହିଁକିନା ଟିକେ କ୍ରଞ୍ଚିନେସ୍ ଆସିବ, ଟିକେ କୁଡ଼କୁଡ଼ିଆ ଲାଗିବ, ଯେମିତି ଛୁଆମାନଙ୍କୁ ଭଲ ଲାଗିଲା ଭଳିଆ ଟିକେ କ୍ରଞ୍ଚିନେସ୍ ଆସିବ। ସେଥିପାଇଁ ମୁଁ କ'ଣ କରୁଛି, ଟିକେ ସୁଜି ମିଶାଇଲି। ଆଉ ଅଳ୍ପ ଟିକେ ହାଫ୍ ଚାମଚର ଟିକେ ଚିନି ପକାଇ ଦେଉଛି। ଆଉ ଏଇଥିରେ କ'ଣ କରିବି, ଲୁଣଟା କ'ଣ କଲି, ସାଧା ଲୁଣ ନାହିଁ, ଟିକେ ବ୍ଲାକ୍ ସଲ୍ଟ ପକାଇବି ଟିକେ, ମାନେ ତା'ର ଅଲଗା ଟାଇପ୍ର ଗୋଟେ ବାସ୍ନା ଆସିବ। ସିଏ ବି ବୋଧେ ଲୁଣ ଟିକେ ଅଳ୍ପ ଅଳ୍ପ ଟିକେ ଲୁଣ ପକାଇବି। ଦେଖନ୍ତୁ, ଟିକେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଦେଲି। ତ ତାକୁ ଏବେ ପାଣି ଦେଇକରି ମୁଁ ଆପଣଙ୍କୁ ଗୋଳେଇକିରି ଇଏ କରିକି ଦେଖାଉଛି। ଏବେ କ'ଣ କରିବି, ମୁଁ ଏଗୁଡ଼ାକ ସବୁ ମିକ୍ସ କରିଦେଉଛି, ଭଲସେ ପୁରା ମିକ୍ସ କରିଦେଉଛି। ତାପରେ ଏଇଥିରେ ଟିକେ କ'ଣ କରିବି, କ୍ଷୀରରେ ଆକୁ ମୁଁ ଚକଟିବି। ମୁଁ ଏଥିରେ ପାଣି ଚକଟିବିନି, ପାଣିରେ ଆକୁ ଚକଟିବିନି, ମୁଁ କ୍ଷୀରରେ ଚକଟିବି। ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ପୁଣି ରଖିଛି, କଞ୍ଚା କ୍ଷୀର ରଖିଛି। ସେଇ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଦେଇକିରି ମୁଁ ଚକଟିବି।
ତ ଚକଟିକି ଗୋଟେ ଡୋଟେ ବନେଇବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଅଧାକୁ ଏମିତି ଚକଟି ଦେଇଛି, ଟିକେ ଶୁଖା ଶୁଖା ଅଛି। ଏଇ ସମୟରେ କ'ଣ କରିବି, ଟିକେ ଧନିଆକୁ, ଗୋଟା ଧନିଆକୁ ଭଲସେ ମୁଁ ଦେଖେଇ ଦେଉଛି। ଗୋଟା ଧନିଆକୁ ମୁଁ କ'ଣ କରିଛି, ଟିକେ ହୋମଦସ୍ତାରେ ଛେଚି ଦେଇଛି, କାହିଁକିନା ଧନିଆର ଟିକେ ବଢ଼ିଆ କ୍ରଞ୍ଚିନେସ୍ ଆସିବ ଆଉ ଟିକେ ଫ୍ଲେଭରଟା ଭଲ ଆସିବ। ମୁଁ ତାକୁ ମାନେ ହୋମଦସ୍ତାରେ କୁଟି ଦେଇଛି, କୁଟିକିରି ତାକୁ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ସବୁ ଇଜି ପ୍ରୋସେସ୍ରେ ଘରରେ, ମାନେ କୌଣସି ପ୍ରକାରର ମେସିନ୍ ୟୁଜ୍ ଆମର ନାହିଁ, ଘରେ ଯାହା ଆମର ଦେଶୀ ଜିନିଷରେ ସବୁ ତିଆରି ହେଉଛି। ତ ଦେଖନ୍ତୁ, ମୁଁ ଧନିଆର ସବୁ ପାଉଡ଼ର ପକାଇକି ଆକୁ ଏବେ ଡୋ ତିଆରି କରିଦେଉଛି। ଏଇ ଟାଇପ୍ର ଶୁଖିଲା ଡୋଟେ କରିବେ, ମାନେ ଟିକେ ଟାଣ ଟାଇପ୍ର ଡୋ କରିବେ, କାହିଁକିନା ପୁରୀଟା ଛାଣିବେ। ନହେଲେ ବେଶୀ ପତଳା ଯଦି ପାଣିଆ ଟାଇପ୍ର ଡୋଟା ବନେଇବେ ତ ତେଲ ବେଶୀ ପିଇବ, ପୁରୀଟା ତେଲ ବେଶୀ ପିଇବ। ସେଥିପାଇଁ ପୁରୀ ଯେତେବେଳେ କରିବେ ତା ଡୋଟା ଶୁଖିଲା ହେବ, ଆଉ ଯେତେବେଳେ ରୁଟି କରିବେ ତାର ଡୋଟା ଟିକେ ସଫ୍ଟ ହେବ। ଦେଖନ୍ତୁ, ଇଏ ହେଇଗଲାଣି ଏଇ ଟାଇପ୍ର। ଏବେ ମୋର ଡୋଟା ରେଡ଼ି ହେଇଯାଇଛି। ମୁଁ ତାକୁ 5 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ଛାଡ଼ି ଦେଉଛି, ଟିକେ ଭଲସେ ଟିକେ ତା'ର ଫର୍ମେସନ୍ ହେଇଯାଉ, ଟିକେ ଭଲସେ ସଫ୍ଟ ହେଇଯିବ ସେ। ତାପରେ ଏବେ ମୁଁ କ'ଣ କରିବି, ମୋର ଆଳୁ ଯେଉଁ ତରକାରୀଟା କରିବି, ଗୋଟା ଆଳୁ ମୋର ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଆପଣଙ୍କୁ ଇଏ କରିକି ଦେଖୁଛି। ଗୋଟା ଆଳୁ ଆକ୍ଚୁଆଲି ମୋର ଚୋପା ଛଡ଼େନି, କାହିଁକିନା ଏଇ ଗୋଟା ଆଳୁକୁ ଚୋପା ମାନେ ଏଇ ଚୋପା ଥାଇକିରି ବି ବହୁତ ଲୋକମାନେ ବହୁତ ପ୍ରକାରର ରେସିପି ଏଥିରେ ବନା ହୁଏ। ମେନ୍ କରି ଏଇଟା ପଖାଳରେ ମଧ୍ୟ ସୋରିଷରେ ବନେଇଲେ ବି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଚୋପା ଛଡ଼େଇନି। ଚୋପା ନ ଛଡ଼େଇକିରି ଆର କରିଟା ଆପଣଙ୍କୁ କରିକି ମୁଁ ଦେଖେଇବି। ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେଉଛି। ଗ୍ୟାସଟା ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ତାପରେ ଏବେ ମୁଁ କ'ଣ କରିବି, ଟିକେ ସେ ତାତିଲେ ଟିକେ ତେଲ ଦେଇଦେବି। ତାତିଗଲା। ଏବେ ପାଖାପାଖି ଗୋଟେ ଚାମଚ ପାଖାପାଖି ମୁଁ ତେଲ ଦେଇଦେଉଛି ଏଥିରେ। ଗୋଟେ ଦେଢ଼ ଚାମଚ ତେଲ ମୁଁ ଦେଇଦେଲି। ତାପରେ ଏଇଟା ତାତିଗଲା। ଏବେ ଏଇଟା ତାତିଗଲା। ତାପରେ ମୁଁ ଏବେ କ'ଣ କରିବି, ଏଥିରେ ଅଳ୍ପ ଟିକେ ଫୁଟଣ ପକାଇ ଦେଉଛି। ଫୁଟଣ ଅଳ୍ପ ଟିକେ ପକାଇବେ। ଜିରା ସୋରିଷ ପକାଇଲେ ତାର ଗୋଟେ ଅଲଗା ଫ୍ଲେଭର୍, ଆଉ ଫୁଟଣ ପକାଇଲେ ଗୋଟେ ତାର ଗୋଟେ ଅଲଗା ଗୋଟେ ବଢ଼ିଆ ଗୋଟେ ବାସ୍ନା ଗୋଟେ ହୁଏ। ସେଥିପାଇଁ ମୁଁ ଫୁଟଣ ଫୁଟେଇଛି। ଦୁଇଟା ଶୁଖିଲା ଲଙ୍କା ପକାଇଦେଲି। ସେ ଶୁଖିଲା ଲଙ୍କା ଟିକେ ଗରମ ହେଇଯାଉ। ତାପରେ ଏଇ ସମୟରେ ମୁଁ କ'ଣ କରିବି, ଏଇ ଯେଉଁ ବଟା ମସଲା ଗୁଡ଼ାକ ରଖିଛି, ସେଇ ବଟା ମସଲାକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଏଇଟା ତାତିଗଲାଣି। ଏ ବଟା ମସଲାକୁ ଏଥିରେ ମୁଁ ଦେଇଦେଉଛି। ଏ ବଟା ମସଲାରେ ମୁଁ ବାଦାମ ଏସବୁ ଯେଉଁ ବାଟିଥିଲି, ସେଇ ମସଲାଟାକୁ ମୁଁ ଏବେ ପକାଇ ଦେଉଛି। ଏତେ ଜୋରେ ଫୁଟୁଛି। ତାପରେ ଏବେ ଗୋଳେଇ ଦେବି ଟିକେ ଭଲସେ। ତାପରେ ମୁଁ କ'ଣ କରିବି, ଏବେ ସେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ମସଲା ଗୁଡ଼ା ଲାଗିଛି, ତାକୁ ଟିକେ ସେଥିରେ ପାଣି ଦେଇକିରି ଏଥିରେ ମୁଁ ଧୋଇକିରି ଦେଉଛି। ଧନିଆ ପତ୍ର, କାଜୁ, ଧନିଆ ପତ୍ର, ବାଦାମ ଏସବୁ ବଟା ଯେଉଁ ହେଇଥିଲା, ଟିକେ ଭଲସେ ସେ କଷି ହେଇଯାଉ। ଏଥିରେ ଆକ୍ଚୁଆଲି ଟମାଟୋ ଟୋଟାଲି ପଡ଼ିବନି, ଟମାଟୋ ପଡ଼ିବନି। ଏଇ ଦହିର ଯାହା ଖଟା, ସେଇଥିରେ ଏଇ ଆଳୁଟା ମୋର ହେବ। ଦହି ଆଳୁ, ଗୋଟା ଦହି ଆଳୁ, ଛୋଟ ଆଳୁ। ମସଲାଟା କଷି ଦେଉଛି ମୁଁ। ପୁଣି ଏବେ ସେ ଗ୍ରାଇଣ୍ଡରଟା ଧୋଇକିରି ମୁଁ ଆପଣଙ୍କୁ ପାଣି ଟିକେ ପକାଇକିରି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରଟାକୁ ଧୋଇକିରି ସେ ପାଣିଟା ଦେଇଦେଇଛି। ସେ ପାଣିଟା ମରୁ ତା ଭିତରେ। ସେଇ ସମୟରେ କ'ଣ କରିବି, ଗୋଟା ତେଜପତ୍ର ମଧ୍ୟ ଖଣ୍ଡେ ରଖିଥିଲି, ତାକୁ ପକାଇ ଦେଉଛି। ସେ ଟିକେ ପାଣିଟା ମରୁ, ତାପରେ ସେଥିରେ ଲୁଣ ଦେଇଦେବା। ଏଥିରେ ହଳଦୀ ଦେବିନି, କାହିଁକିନା ସମ୍ବରଟା ଟିକେ ୟେଲୋ କଲର୍ର ଥାଏ, ଆଉ ସେଇ ସମ୍ବରର ୟେଲୋ କଲର୍ଟା ମଧ୍ୟ ଏଥିରେ ଆସିବ। ଦହି ଆଳୁ ନା, ଦହି ଆଳୁ ମାନେ ସେଟା ଟିକେ କ୍ରିମି ଟାଇପ୍ର ଟିକେ ରହିବ। ତ ଆଳୁ ଲୁଣ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ଲୁଣ ଦେଇଦେଉଛି, କାହିଁକିନା ମୁଁ ଅଲରେଡ଼ି ଆଳୁରେ ଟିକେ ଲୁଣ ଦେଇଥିଲି। ଅଳ୍ପ ଟିକେ ଆଉ ଟିକେ ଲୁଣ ଦେଇଦେଉଛି। ଏଇ ଟାଇପ୍ର ଆପଣ ଏଇ ରେସିପିଟା ଦେଖିବେ ବହୁତ। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଅଛି ନା, ସଂକ୍ରାନ୍ତିରେ ମୁଁ ଆକ୍ଚୁଆଲି ବିନା ପିଆଜ ରସୁଣରେ କ'ଣ କରିବି କ'ଣ କରିବି ଭାବି ଭାବିକି ମୁଁ କହିଲି ନାଇଁ, ଆମର ଏଇ କୁନି କୁନି ଆଳୁ ଅଛି, ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଦହି ବି ଅଛି, ଆଉ ଟମାଟୋ, ବିନା ଟମାଟୋରେ ବି, ଆପଣଙ୍କ ପାଖରେ ଟମାଟୋ ନଥିଲେ ବି ଯଦି ଦହି ଅଛି, ଆପଣ ବି ଏ ରେସିପିଟା ଆରାମସେ ବନେଇ ଦେଇପାରିବେ। ଏବେ ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି। ଏଥିରେ ମୁଁ ଏବେ କ'ଣ କରିବି, ଆଳୁଟାକୁ ଛାଣିକିରି ପକାଇଦେବି। ଆଳୁ ଗୁଡ଼ାକ ଛାଣିକିରି, ଆପଣ ଚାହିଁଲେ ତା ଚୋପା ମଧ୍ୟ ଛଡ଼େଇ ପାରିବେ, କିନ୍ତୁ ଏଇଟା ଗୋଟା ରହିଲେ ଟିକେ ଭଲ ଲାଗେ। ଏଇ ମାନେ ଆଳୁର ସ୍କିନ୍ଟା ମଧ୍ୟ କୁହନ୍ତି ଭଲ ଭିଟାମିନ୍ ଏଥିରେ। ଆମ ମା ମାନେ, ମୋ ମଦର ବି କୁହନ୍ତି, ଏଇ ଯେଉଁ ଆଳୁର ସ୍କିନ୍ଟା ମଧ୍ୟ ବହୁତ ଭିଟାମିନ୍ ଏଥିରେ ଥାଏ। ସେଥିପାଇଁ ଆଳୁର ଚୋପା ମଧ୍ୟ ଛଡ଼େଇବେନି, ମାନେ ଦେଶୀ ଟାଇପ୍ର ଆଳୁ। ଏଇଟା ଦେଖନ୍ତୁ, ମୋର ସବୁ ଛାଣିକି ଦେଇଦେଲି। ତାପରେ ଏବେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଏଇ ଟାଇମ୍ରେ ମୁଁ କ'ଣ କରିବି, ଏଇ ସମୟରେ କ'ଣ କରିବି, ମୁଁ ଦହି ଦେଇଦେବି। ଦହି ଦେଇଦେବି। ଗ୍ୟାସଟାକୁ ଏଇ ସମୟରେ କ'ଣ କରିବି, ମୁଁ ପୁରା ବନ୍ଦ କରିଦେଉଛି, କାହିଁକିନା ଦହି ପୁରା ଫାଟିଯିବ, ଛେନା ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ଟିକିଏ ଥଣ୍ଡା ହେଲା ପରେ ଏଇ ସମୟରେ ମୁଁ କ'ଣ କରୁଛି, ସବୁ ମସଲା ଗୁଡ଼ିକ ପକାଇ ଦେଉଛି। କସ୍ତୁରୀ ମେଥି ପକାଇଦେଲି ଏଇ ସମୟରେ। ଆଉ ତାପରେ ଏଇ ଯେଉଁ ରଖିଥିଲି ଆମଚୁର ପାଉଡ଼ର, ତାକୁ ପକାଇ ଦେଉଛି। ତାପରେ ଏଇ ଯେଉଁ ସମ୍ବର ପାଉଡ଼ର ରଖିଥିଲି ଗୋଟେ ଚାମଚ, ସବୁ ଗୋଟେ ଗୋଟେ ଚାମଚ ରଖିଛି, ସମ୍ବର ପାଉଡ଼ର ପକାଇଦେଲି। ତାପରେ ଏଇଟା ହେଉଛି ଆମର ଇଏ ଗରମ ମସଲା, ତାକୁ ମଧ୍ୟ ପକାଇଦେଲି। ଚିଲି ଫ୍ଲେକ୍ସଟା ରଖିଛି, ମୁଁ ପୁରୀରେ ଦେବି। ଏଗୁଡ଼ାକ ସବୁ ମିକ୍ସ କରିଦେବି। ତାପରେ ଏଇ ସମୟରେ ମୁଁ କ'ଣ କରିବି, ଇଏ କରିବି, ଦହିଟା ପକାଇଦେବି। ଦହି ପାଖାପାଖି ଗୋଟେ ଗିନା ପାଖାପାଖି, ଛୋଟ ଗିନା ନହେଲେ ମେଜରମେଣ୍ଟ କପ୍ରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଏଇଟା ମୁଁ ଏଇଥିରେ କ'ଣ କରୁଛି, ଦହିଟା ମୋର ପାଖାପାଖି ଏଇ ମେଜରମେଣ୍ଟ କପ୍ରେ ମୁଁ ପୁରା ପାଖାପାଖି ଗୋଟେ କପ୍ ଦହି ନେଇଯାଇଛି। ଏଇଟା ଘର ଦହିଟା, ଦହି ନେଇଗଲି। ତାପରେ ତାକୁ ଭଲସେ ଗୋଳେଇବି, ନହେଲେ ସେ ପୁରା ଛେନା ହେଇଯିବ। ତାକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଦହିର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, ଏତେ ସୁନ୍ଦର ଗୋଟେ ଦେଖାଗଲାଣି, ପୁରା କ୍ରିମ୍ ଟାଇପ୍ର। ଏଇଠି ମାନେ ମୁଁ କ'ଣ କରୁଛି, ଏଇ ଛୁରୀରେ କ'ଣ କରିବି, ଆଳୁକୁ ଜଷ୍ଟ ଟିକେ ଟିକେ ଛୁରୀ ମାରିଦେଉଛି। କାହିଁକି କହିଲେ ତା ଭିତରେ ଯେମିତି ମସଲା ଗୁଡ଼ାକ ପଶିଯିବ। ଟିକେ ଟିକେ, ମାନେ ଜଷ୍ଟ ଟିକେ ଟିକେ ଏଇ ଟାଇପ୍ର ଏମିତି ଟିକେ ଟିକେ ମାରିଦେବେ। ଆପଣ ଚାହିଁଲେ କାଟିକି ମଧ୍ୟ କରିପାରିବେ, କିନ୍ତୁ ଏଇଟା ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଏଇ ଟାଇପ୍ର କରିଦେଇଛି। ଆପଣ ଚାହିଁଲେ ଦୁଇ ଦୁଇ ଫାଳ କରିକି ମଧ୍ୟ କରିପାରିବେ। ମୁଁ ଏମିତି ଟିକେ ଟିକେ ଛୁରୀ ମାରିଦେଲି, ଯାହାଦ୍ୱାରା କି ତା ଭିତରେ ମସଲା ଗୁଡ଼ିକ ସବୁ ଯେମିତି ପଶିବ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଛୁରୀ ଟିକେ ଟିକେ ତାକୁ ଖାଲି କଟ୍ କରିଦେଲି, ଇଏ ହେଇଗଲା। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଅନ୍ କରିଦେଉଛି, ଗ୍ୟାସ୍କୁ ଅନ୍ କରିଦେଉଛି। ଭଲସେ ପୁରା ଗୋଳେଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଗ୍ୟାସ୍କୁ ଅନ୍ କରିଦେଇକି ଟିକେ ପାଣି ମାରିଦେବା। ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିକିରି ତାକୁ ମୁଁ ପୁଣି ଧୀରେ ଧୀରେ ମିଶାଇ ଦେଉଛି। ଏଇଭଳିଆ ପୁରା ମିଶାଇ ଦେବି। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ରେ ଗ୍ୟାସ୍ ରଖିକି ତାକୁ ଟିକେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ମୋର ତ ଆଳୁଟା ଫୁଟୁଛି, ତା ଭିତରେ ମୁଁ ପୁରୀଟା ରେଡ଼ି କରିଦେଉଛି। ପୁରୀଟା ମଧ୍ୟ ରେଡ଼ି କରିକି ଛାଣିଦେବି। ମୁଁ କାଢ଼ି ଦେଉଛି, ଏର 5-10 ମିନିଟ୍ ହେଇଗଲାଣି। ତାକୁ ମୁଁ ପୁଣି ଆଉ ଥରେ ଟିକେ ମନ୍ଥି ଦେଉଛି ହାତରେ, ପୁରା ସଫ୍ଟ କରିଦେବି। ତାପରେ ମୁଁ ବେଲୁଛି। ଏଇ ପୁରୀଟା ଆପଣ କ'ଣ କରିବେ, ତେଲରେ ବେଲିବେ, ଅଟା ଦେବେନି। ଅଟା ଦେଲେ ବେଶୀ ତେଲ ତ ମାନେ ତେଲରେ ପୁରା ଇଏ ଅଟା ଗୁଡ଼ାକ ଗୁଣ୍ଡ ଗୁଣ୍ଡ ରହିଯିବ, ତେଲଟା ପୋଡ଼ିଯିବ, ତାପରେ ଇଏ ହେବନି, କ'ଣ କହିଲେ ଟିକେ ଭଲ ଲାଗିବନି। ତ ତେଣୁକରି ଇଏରେ ତେଲରେ ତାକୁ ବେଲିବେ। ଏଇ ଟାଇପ୍ର ମୁଁ ଗୁଳା କରିଦେଉଛି, ଗୁଳା କରିକି ଏଇଠି ରଖୁଛି। ଏଇ ଟାଇପ୍ର ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁଲେ ସେଇ ସାଇଜ୍ର ଆପଣ ପୁରୀ କରିବେ, ବଡ଼ ବଡ଼ କରିବେ କି ଛୋଟ ଛୋଟ କରିବେ। ଆଉ ସବୁର ଏଇ ଅଟାର ଲୁଣ ଆଉ ଆଳୁରେ ଯେଉଁ ଲୁଣ, ମୁଁ ଲଙ୍କା କି ଗୋଲମରିଚ ଯାହା ବି ପକେଇଛି, ଆପଣ ସ୍ୱାଦ ଅନୁସାରେ ସବୁ ଆପଣଙ୍କର ନିଜ ଅନୁସାରେ ପକାଇବେ। ଆଉ ଯେଉଁଟା ଆପଣଙ୍କର ଇଚ୍ଛା ହେଉନି ଧର ଗୋଲମରିଚ ପକାଇବା ପାଇଁ, ତ ଗୋଲମରିଚ ମଧ୍ୟ ଆପଣ ସ୍କିପ୍ କରିଦେଇପାରନ୍ତି। ଦେଖନ୍ତୁ, ଏଇଗୁଡ଼ା ହେଇଗଲା। ମୁଁ ଏବେ ତାକୁ ଟିକେ ବେଲି ଦେଉଛି। ଏଗୁଡ଼ାକ ବେଲି ଦେବି ଏବେ। ଟିକେ ତେଲରେ ଡିପ୍ କରିକିରି ମୁଁ ତାକୁ ବେଲୁଛି। ଆକ୍ଚୁଆଲି କ'ଣ କହିଲେ, ଟିକେ ଯଦି ଆପଣ ମଇଦା ଆଉ ମଇଦା ସହିତ ଅଟା ଦେଇକିରି କରିବେ, ତ ସେଇ ପୁରୀଟା କ'ଣ କହିଲେ ବେଶୀ ମଇଦାରେ ପୁରା ଡାଇରେକ୍ଟ ମଇଦାରେ କ'ଣ କହିଲେ ଆପଣ ଏମିତି ବେଲୁଥିବେ, ସେ ପୁଣି ଏକାଠି ହେଇଯାଉଥିବ, ପୁଣି ଆପଣ ବେଲୁଥିବେ, ସେ ପୁଣି ଏକାଠି ହେଇଯାଉଥିବ। ତ ଦେଖନ୍ତୁ, ଏଇ ସମୟରେ ମୁଁ କ'ଣ କରିବି, ଉପରେ ଟିକେ ଏମିତି ଚିଲି ଫ୍ଲେକ୍ସ ପକାଇଦେବି, ଟିକେ ଭଲ ସୁନ୍ଦର ଦେଖାଯିବ। ତାକୁ ପୁଣି ବେଲିଦେବି ଆଉ ଟିକେ ଟାଇପ୍ର ବେଲିକି ତାକୁ ଗୋଟି ଗୋଟିକି ମୁଁ ରଖୁଛି। ଦେଖନ୍ତୁ, ଗୋଟେ ଥର ଆପଣ ବେଲଣା ପଟାରେ ଯଦି ଟିକେ ତେଲ ଲଗେଇଦେବେ, ଆଉ ନେକ୍ସଟ ଟାଇମ୍ ବି ତେଲ ଲଗେଇବାକୁ ପଡ଼ିବନି। ଏଇ ଟାଇପ୍ର ଦେଖନ୍ତୁ ହେଇଯାଉଛି। ଆଉ ମୋର ଅଟା ଚକଟାଟା ମଧ୍ୟ ମୁଁ ପୁରା ଶୁଖା ଟିକେ କରିଛି, ବେଶୀ ଶୁଖା ନାହିଁ, ଯେମିତି ରୁଟି କରୁଛନ୍ତି ତାଠୁ ଟିକେ ଶୁଖା କରିବେ। ଏଇ ଟାଇପ୍ର ପୁଣି ଟିକେ ଚିଲି ଫ୍ଲେକ୍ସ ଏମିତି ପକାଇ ଦେଉଛି। ମୁଁ ଆପଣଙ୍କୁ ବେଲିକି ସବୁ ଗୁଡ଼ାକ ଦେଖାଉଛି। ଏବେ ଦେଖନ୍ତୁ, ମୁଁ କ'ଣ କରିଛି କହିଲେ, ଯେ ବଡ଼ ଲୋକ ଖାଇବା ପାଇଁ ଚିଲି ଫ୍ଲେକ୍ସ ପକାଇକି କରିଛି, ଆଉ ଛୋଟ ପିଲାମାନେ ଖାଇବା ପାଇଁ ଏମିତି ପ୍ଲେନ୍ ଟାଇପ୍ର କରିଛି। ଆପଣମାନଙ୍କର ଇଚ୍ଛା, ଆପଣ ଯେଉଁ ଟାଇପ୍ର କରିବେ। ଯଦି ଚିଲି ଫ୍ଲେକ୍ସ ପକାଇକି ବଡ଼ ଲୋକମାନେ ଖାଇବେ, ନଚେତ୍ ଛୁଆମାନଙ୍କ ପାଇଁ ଏଇ ଟାଇପ୍ର କରିବେ। ତ ଏବେ ଚାଲନ୍ତୁ, ତେଲ ମୋର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ଅନ୍ କରିକିରି ତେଲ ଗରମ କରିଦେଇଛି। ଏଇ ସମୟରେ କ'ଣ କରିବି, ପୁରୀ ଗୁଡ଼ାକ ସବୁ ଛାଣିବା ପାଇଁ ପକାଇ ଦେଉଛି ଗୋଟି ଗୋଟି କରି। ଗ୍ୟାସ୍କୁ ପୁରା ଜୋରରେ ଗରମ କରିଦେବେ, ତାପରେ ପୁରା ସିମ୍ କରିଦେଇକି ତାକୁ ଛାଣିବେ। ଏଇ ଟାଇପ୍ର। ଆକ୍ଚୁଆଲି କ'ଣ କହିଲେ, ଟିକେ ଚିନି ପକେଇଛି ବୋଲି ଏଇ ଟାଇପ୍ର ଏମିତି ବବଲ୍ ଟାଇପ୍ର ହେଇକି ମାନେ ଟିକେ ଫୁଲିଛି। ଚିନି ପକେଇଲେ ସେଇ ଟାଇପ୍ର ଫୁଲିବ, ଆଉ ପୁରୀଟା ମଧ୍ୟ ଟିକେ ମିଠା ମିଠା ଲାଗିବ। ମିଠା ଲାଗିଲେ ଛୁଆମାନଙ୍କୁ ବି ମଧ୍ୟ ଭଲ ଲାଗିବ। ଏଇଗୁଡ଼ାକ ମୁଁ ଏବେ ସବୁଗୁଡ଼ା ଛାଣିକିରି ଆପଣଙ୍କୁ ଦେଖାଉଛି। ଏବେ ଦେଖିଲେ ପୁରା ରେସିପିଟା କେମିତି ମୋର କେତେ ବଢ଼ିଆ ସେ ମୁଁ ବନା ହେଇଯାଇଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର ଘରେ ବନାନ୍ତୁ, ପିଲାମାନଙ୍କ ପାଇଁ ଏଇ ଟାଇପ୍ର ହ୍ୱାଇଟ୍ ପୁରୀ ମାନେ ଧଳା ପ୍ଲେନ୍ ପୁରୀ ବନେଇବେ। ଏଇ ଟାଇପ୍ର ଦେଖିବେ ଧନିଆ, ଯେଉଁ ଗୋଟା ଧନିଆର ଯେଉଁ ମୁଁ ବନେଇଛି ଧନିଆ ପୁରୀ ଆଉ ଚିଲି ଫ୍ଲେକ୍ସ ଦେଇକି, ଏଇଟା ମଧ୍ୟ ଘରେ ବନେଇବେ ରେସିପିଟି। ରହୁଛି, ନମସ୍କାର, ବାଏ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୋର ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହୁଛି, ବାଏ ବାଏ।